ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ନାରୀମାନଙ୍କ ଉପରେ ଆଧାରିତ ପଦଟିଏ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ। ହଁ, ନାରୀ ପୁରୁଷକୁ ମୋହିତ କରିପାରେ, ବଶୀଭୂତ କରିପାରେ, ବନ୍ଧନ କରିପାରେ। ଏ ସଂସାରରେ ଏସବୁ ବିଚିତ୍ର ନୁହଁ, ନାରୀ କିଛି ବି କରିପାରେ। ଉଦାହରଣ ନେବା, ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ସହଜ ହେବ। ସେଇ ଦିତି ଏଭଳି ଭାବରେ ପତିଦେବଙ୍କୁ ସେବା କଲେ, ପତିଦେବ ସନ୍ତୁଷ୍ଟ ହୋଇଗଲେ, ମୋହିତ ହୋଇଗଲେ। ଆରେ, ତୁମର ସେବା ଯତ୍ନରେ ମୁଁ ଖୁସି ହୋଇଛି, ବର ମାଗ, ନିଶ୍ଚିତ ଭାବରେ ପ୍ରଦାନ କରିବି। ତାପରେ କ'ଣ ଘଟିବ? ଦିତି କଶ୍ୟପଙ୍କୁ ଏଭଳି ବର ମାଗିଲେ, ଶୁଣି ଆଶ୍ଚର୍ଯ୍ୟ ହେବେ। ମୋର ଏପରି ସୁସନ୍ତାନ, ବୀର ସନ୍ତାନର ଆବଶ୍ୟକତା ରହିଛି, ସେଇ ସନ୍ତାନ ଇନ୍ଦ୍ରଦେବଙ୍କୁ ବଧ କରିପାରିବେ, ହତ୍ୟା କରିପାରିବେ। ଦିତି ଏଇଭଳି ବର ମାଗିଲେ। ପୁଣି ଦିତିଙ୍କର ସଉତିଣୀ ଅଦିତି ଥିଲେ ନା, ତାଙ୍କର ପୁତ୍ର ଇନ୍ଦ୍ରଦେବ ଥିଲେ। କିଭଳି ଭାବରେ କଶ୍ୟପ ବର ପ୍ରଦାନ କରିବେ? ଦ୍ୱନ୍ଦ୍ୱରେ ପଡ଼ିଗଲେ। ଇନ୍ଦ୍ର ମଧ୍ୟ ତାଙ୍କର ପୁତ୍ର ନା। ସେଇ ସମୟରେ ଦୁଃଖ ପ୍ରକାଶ କଲେ, ହାୟ, ମୁଁ କ'ଣ କଲି? ନାରୀ ପ୍ରତି ଆସକ୍ତି ଭାବନା ରଖିବା ହେତୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି, ମୋହିତ ହୋଇଗଲି, ଭ୍ରମିତ ହୋଇଗଲି, ନର୍କଗାମୀ ହେବି, ପାପ ଅର୍ଜନ କଲି। ତେଣୁ କ'ଣ କହିଲେ? ହଁ, ପୁଂସାବନ ବ୍ରତ କରିବାକୁ ପଡ଼ିବ। ଯଦି ଏହି ବ୍ରତରେ ସାମାନ୍ୟ ତ୍ରୁଟି ଘଟେ, ତୁମର ସନ୍ତାନ ଇନ୍ଦ୍ରଦେବଙ୍କର ମିତ୍ର ହୋଇଯିବେ, ଶତ୍ରୁ କଦାପି ହେବେ ନାହିଁ। ଏସବୁ କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି। ସେଇ ବ୍ରତ ବିଘ୍ନ ଘଟିଲା, 49 ମରୁତ ସୃଷ୍ଟି ହେଲେ। ଇନ୍ଦ୍ରଦେବଙ୍କ ସହିତ ଶତ୍ରୁତା ଆଚରଣ କରିବେ କି? କଦାପି ନୁହଁ। ଏଇଭଳି କାହାଣୀମାନ ରହିଛି। ବର୍ତ୍ତମାନ ଉଦାହରଣ ନେବା। ଅଜାମିଳ ପ୍ରସଙ୍ଗ ରହିଛି। ସେଇ ବିପ୍ର, ସେଇ ପଣ୍ଡିତ ସତ୍ୱଗୁଣକୁ ଧାରଣ କରିଥିଲେ, ଅନେକ ଯଜ୍ଞ କରିଥିଲେ। ଭେଶ୍ୟା ଶୂଦ୍ର ଯୁବକ ସହିତ ରମଣ ପ୍ରକ୍ରିୟା ଆରମ୍ଭ କରୁଥିଲେ। ଏଇ ଦୃଶ୍ୟ ଅଜାମିଳ ଦେଖିନେଲେ। ବଣକୁ ଯାଇଥିଲେ, ଫୁଲ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେଇ ଫୁଲ ଈଶ୍ୱରଙ୍କୁ ଅର୍ପଣ କରିବେ, ମୋହିତ ହୋଇଗଲେ ନା। ପତ୍ନୀ ରୂପରେ ଗ୍ରହଣ କଲେ, କୁକର୍ମରେ ଲିପ୍ତ ରହିଲେ, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହିଲେ। ଆପଣମାନେ ଜାଣିଛନ୍ତି। ଉର୍ବଶୀ ପୁରୁରବାଙ୍କର କାହାଣୀ ରହିଛି। ଅପ୍ସରା ଉର୍ବଶୀ ମର୍ତ୍ତ୍ୟପୁରକୁ ଆସିଲେ। ପୁଣି ପୁରୁରବା ପରମ ବୀର ଥିଲେ। ସେଇ ଉର୍ବଶୀଙ୍କ ସହିତ ଅନେକ ବର୍ଷ ରମଣ ପ୍ରକ୍ରିୟା ଆରମ୍ଭ କରୁଥିଲେ ନା। କଦାପି ଉର୍ବଶୀଙ୍କୁ ତ୍ୟାଗ କରୁନଥିଲେ, ସାମାନ୍ୟ ବିଚ୍ଛେଦ ସହ୍ୟ କରିପାରୁନଥିଲେ। ଏଭଳି କାହାଣୀ ରହିଛି। ପ୍ରଜାବତ୍ସଳ ରାଜା, ଧର୍ମପରାୟଣ ରାଜା ମୋହିତ ହୋଇଗଲେ। ଆଉ ଗୋଟେ ଉଦାହରଣ ଆପଣମାନେ ଜାଣିଛନ୍ତି। ଭଗବାନ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କର ମନକୁ ହରଣ କରିନେଲେ। ସମ୍ପୂର୍ଣ୍ଣ ମୂର୍ତ୍ତ।
ଦେବତାମାନଙ୍କୁ ପ୍ରଦାନ କରିଥିଲେ। ତ୍ରେତା ଯୁଗରେ ସୀତାମାତାଙ୍କର ଉଦାହରଣ ନେଇପାରିବା। ସ୍ୱର୍ଣ୍ଣ ମୃଗ ରହିବା ସମ୍ଭବ କି? କଦାପି ନୁହଁ। ସେଇ ସ୍ୱର୍ଣ୍ଣ ମୃଗ ମୋର ଦରକାର, ପତିଦେବଙ୍କୁ ବାଧ୍ୟ କଲେ। ଭଗବାନ ମଧ୍ୟ ମୋହିତ ହୋଇଗଲେ। ବାସ୍ତବରେ ସ୍ୱର୍ଣ୍ଣ ମୃଗ ରହିବା ଅସମ୍ଭବ। ପତ୍ନୀଙ୍କ କଥାରେ ପ୍ରଭୁ ଶ୍ରୀରାମ ସ୍ୱର୍ଣ୍ଣ ମୃଗ ହାସଲ କରିବା ପାଇଁ ଆଗକୁ ଆଗକୁ ଗଲେ ନା। ଅନେକ ଉଦାହରଣ ମାନ ମୁଁ କହିଲି। କଳି ଯୁଗରେ ଆପଣମାନେ ଜାଣିଛନ୍ତି, ନାରୀ ସର୍ବଶକ୍ତିମାନ, କିଛି ବି କରିପାରେ, ସୃଷ୍ଟି କରିପାରେ, ଧ୍ୱଂସ କରିପାରେ, ଏକତା ସୃଷ୍ଟି କରିପାରେ, ସ୍ନେହ ପ୍ରେମ ବନ୍ଧନରେ ବାନ୍ଧିପାରେ, ସମସ୍ତଙ୍କୁ ମୋହିତ କରିପାରେ, ପତନଗାମୀ କରିପାରେ, ମୁକ୍ତି ମଧ୍ୟ ପ୍ରଦାନ କରିପାରେ। କଳିଯୁଗରେ କ'ଣ ଘଟୁଛି? ଯେହେତୁ ଲୋକମାନେ ଅଧର୍ମ ପଥରେ ଚାଲୁଛନ୍ତି, ନାରୀ ପତ୍ନୀମାନେ କ'ଣ କରୁଛନ୍ତି? କୁମାର୍ଗରେ ଚାଲୁଛନ୍ତି, ଅଧର୍ମ ମାର୍ଗରେ ଚାଲୁଛନ୍ତି, ତମ ଗୁଣକୁ ଧାରଣ କରୁଛନ୍ତି, ଯାହାଫଳରେ ପରିବାରରେ ଅଶାନ୍ତି ରହୁଛି, ପତିଦେବଙ୍କୁ ମାନସିକ ଯନ୍ତ୍ରଣା ପ୍ରଦାନ କରୁଛନ୍ତି, ପାରିବାରିକ ଶାନ୍ତି ରହୁଛି କି? ରହୁନାହିଁ। ସେଇ ପତ୍ନୀ ଦେବ କ'ଣ କରୁଛନ୍ତି? ପତିଦେବ କ'ଣ କରୁଛନ୍ତି? ପତ୍ନୀଙ୍କ କଥାରେ ଏଭଳି ଭାବରେ ମଜି ଯାଉଛନ୍ତି ଯେ କେଉଁଟା ଠିକ୍ କେଉଁଟା ଭୁଲ ଚିନ୍ତନ ନ କରି ଅନେକ କୁକର୍ମରେ ଲିପ୍ତ ରହୁଛନ୍ତି, ଯାହାଫଳରେ ନିଜର କଲ୍ୟାଣ କରିପାରୁନାହାନ୍ତି, ଅନେକ ପାପ ଅର୍ଜନ କରୁଛନ୍ତି। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ନିଶ୍ଚିତ ଭାବରେ ଏମାନେ ପଡ଼ିବେ, ଭବସାଗରରୁ କଦାପି ଉଦ୍ଧାର ପାଇପାରିବେ ନାହିଁ। ଚାଣକ୍ୟ ମଧ୍ୟ ନାରୀଙ୍କ ଉପରେ, ସେ ସ୍ତ୍ରୀ ମାନଙ୍କ ଉପରେ ଗୋଟିଏ ଶ୍ଲୋକ ରଚନା କରିଛନ୍ତି। ସ୍ତ୍ରୀଣାଂ ଦୁଗୁଣା ଆହାରୋ ଲଜ୍ଜା ଚାପି ଚତୁର୍ଗୁଣା, ସାହସಂ ଷଡ଼ଗୁଣಂ ଚୈବ କାମଶ୍ଚ ଅଷ୍ଟଗୁଣ ଶ୍ରୁତଃ। ଅର୍ଥାତ୍ ସ୍ତ୍ରୀ ପୁରୁଷଙ୍କ ଅପେକ୍ଷା ଦୁଇ ଗୁଣ ଆହାର ଭକ୍ଷଣ କରିପାରନ୍ତି, ଲଜ୍ଜାରେ ଚାରି ଗୁଣା, ସାହସରେ 6 ଗୁଣା, ପୁଣି କାମସୂତ୍ର ରହିଛି ନା, ସେ କ୍ଷେତ୍ରରେ 8 ଗୁଣା ଶକ୍ତି ଧାରଣ କରିଛନ୍ତି। ତେଣୁ ନାରୀ କିଛି ବି କରିପାରେ। ଆମେମାନେ କ'ଣ କରିବା? କ'ଣ କଲେ ଏମାନଙ୍କ କବଳରୁ ମୁକ୍ତି ପାଇବା? ସତ୍ୱଗୁଣକୁ ଧାରଣ କରିବା ଦରକାର, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଦରକାର, ସତ୍ପଥରେ ଚାଲିବା ଦରକାର, ସାଧୁ ସଙ୍ଗ କରିବା ଦରକାର। ଯଦି ଏସବୁ କରିବୁ ନା, ନିଶ୍ଚିତ ଭାବରେ ଆମମାନଙ୍କର କଲ୍ୟାଣ ଘଟିବ, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବୁ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।